ଆଉ ଭାଇନା ସବୁ ରାଇଟ୍ ନା? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭାଇନା, ତ ମନରେ ଫାଷ୍ଟ ଗୋଟେ ବଡ଼ ଡାଉଟ୍ ଥିବ ଯେ ଭାଇନା, ତମେ ଏତେ ଦିନ ହେଲା କୁଆଡ଼େ ହଜି ଯାଇଥିଲ ବା? କୁଆଡ଼େ ହଜି ନଥିଲା ଭାଇନା, ପରୀକ୍ଷା ଲାଗିଥିଲା, ପାଠ ପଢୁଥିଲି, ନହେଲେ ଫେଲ୍ ହେଇଯାଇଥିଲି। ରାଣ କହୁଛି, ଏ ଭିଡ଼ିଓ କଥା ଟୋଟାଲି ମନ ଧ୍ୟାନ ନଥିଲା। ଦେଖୁନ, 15 ଦିନ ତଳର ଭିଡ଼ିଓଟା ମୁଁ ଏବେ ପକଉଛି। ବେଲେ ଆମେ ମଝିରେ ଭାଇନା ଆମ ଓଡ଼ିଶା ଫୁଡ୍ କହି ଗୋଟେ ଦୋକାନଟେ ଥିଲା, ସେଠି ବଢ଼ିଆ କେରେ କେରେ ଅଫର୍ ଥିଲା କହି ଶୁଣୁଥିଲି କହି ଟଙ୍ଗ ଟଙ୍ଗ ହେଇ ରାତିରେ ବାହାରି ପଡ଼ିଲୁ ଯିବୁ କହିରି। ସେଟା ହେଲେ କୋଉଠି ଜାଣିଛୁ ନା? ଆମ ରେଲୱେ ଷ୍ଟେସନ ପାଖରେ ଏକା। ସବୁ ଜାଣି ଦେଇଥିବେ କହି ମୁଁ ଜାଣିଛି, ନ ଜାଣିଥିଲେ ମ୍ୟାପ୍ ଫେପ୍ ଅଛି, ଯାଇକି ପଳ। ଆମେ ହେଲେ ଯାଇଥିଲୁ, ଆମ୍ବିଏନ୍ସ ଫେମ୍ବିଏନ୍ସ ପୁରା କେରକେରା। ତା ବହି ପଡିଲୁ ଯାଇକି ତାଙ୍କ ମେନ୍ୟୁଟା ଉଲ୍ଟେଇଲୁ ଭାଇନା, ଯୋଉ ପ୍ରକାର ଆଇଟମ୍ ଯାହା ଦେଖିଲୁ, 15 ମିନିଟ୍ ଖାଲି ଭାବିଲୁ ଯେ ଖାଉ ପୁରା। ତାପରେ ସେ ଭିତରୁ କିଛି ବାଛିଲୁନୁ, ମେନ୍ୟୁ ଫେନ୍ୟୁ ସାଇଡ଼୍ କରିଦେଲୁ। ଭାଇନା, ଏ ଚାରିଟା ଆଇଟମ୍ ଦିଅ କହିଲାରୁ ଫାଇନାଲ୍ ଧରିକି ପଳେଇଲେ। କ'ଣ କ'ଣ ସେ ଚାରିଟା ଆଇଟମ୍ ଜାଣିଛ ନା ଭାଇନା? ସେଇଟା ହଉଛି ଗୋଟେ ଭେଜ୍ ଫ୍ରାଏଡ୍ ରାଇସ୍, ଗୋଟେ ଚିକେନ୍ 65 ଗୋଟେ କ'ଣ କହିଲେ ତାଙ୍କେ ବଢ଼ିଆ ଆଇଟମ୍ଟା। ତାପରେ ଚିକେନ୍ ବିରିୟାନୀ ଗୋଟେ ଅର୍ଡ଼ର କଲୁ। ଏ ତିନିଟା ୟୁନିଫର୍ମ ଆଇଟମ୍ ଅର୍ଡ଼ର କରିଦେଲୁ। ଫୁଲୁ ସେତିକି ବଜେଇଲୁ। ପୁରା ଓଡ଼ିଶାର କଲଚର ତାଙ୍କ କାନ୍ଥ ଜାଗାରେ ପୁରା ଲିପି ଦେଇଛନ୍ତି, କେରେ କେରା ଲାଗିଲା। ସେତିକି ବିଲ୍ଟା ହେଲା, ପଳାଇଲୁ। ତାପରେ ତା ବାସି ଦିନ ମସ୍ତ କଲରଫୁଲ୍ ଦେଖିଲୁ ମାଛ ଟିକେ। ତାପରେ ତାକୁ ନା ପିଲାଟା ପାଠ ପଢ଼େଇଲୁ ଦଉନି।